अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମତେ ଆଉ କେହି ବି ଏ ଘରୁ ବାହାର କରିପାରିବେନି, ଆଉ ସବୁ କିଛି ମୋର ହେଇଯିବ, ମୋର। ଏବେ ତ ମତେ ଘର ଭିତରେ ଯାଇକି ପୁରା ଏକଦମ ତାଣ୍ଡବ କରିବା ଉଚିତ, ତାଣ୍ଡବ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଜିର ଦିନଟା ମୋ ଜୀବନର ସବୁଠାରୁ ଖୁସିର ଦିନ। ଏତେ ଦିନ ପରେ ଆଜି ମୋ ସ୍ୱପ୍ନ ପୁରା ହେଲା। ୟେସ୍! ଏବେ ଘର, ଧନ ସମ୍ପତ୍ତି ସବୁ ମୋର। ମତେ ଆଜି ଅଟକେଇବାକୁ କେହି ବି ନାହାନ୍ତି, କେହି ବି ନାହାନ୍ତି। ମୁଁ ଆଜି ନାଚିବି, ଗାଇବି, ମତେ ଯାହା ଇଚ୍ଛା ହବ ସେଇଆ କରିବି, ଯାହା ଇଚ୍ଛା ହବ ସେଇଆ କରିବି। ଘର ମୋର, ଧନ ସମ୍ପତ୍ତି ମୋର, ସବୁ କିଛି।
ନାଚ, ଯେତେ ଇଚ୍ଛା ନାଚ ଆଉ ଖୁସି ହେଇଯାଅ। ଆରେ ରହିଗଲ କାହିଁକି? ନାଚନ୍ତୁ, ଆମେ ବି ଆପଣଙ୍କୁ ଜଏନ୍ କରିବୁ ଆଉ ଆପଣଙ୍କ ସହିତ ନାଚିବୁ। ନାଚ ନାଚ ନାଚ।
ଇଏ କଣ ଦେଖୁଛି ମୁଁ? କାହାକୁ ଦେଖୁଛି? ଏମାନେ ମାନେ ଭୂତ ନା କଣ? ଏ ଦି ଜଣ ଏଠି କେମିତି ଆସିଗଲେ? ଏ କିଛି ସମୟ ଆଗରୁ ମୋ ଲୋକମାନେ ତ ଏମାନଙ୍କୁ ଜୀବନରୁ ମାରି ଦେଇଥିଲେ।
ଆବେ ଫାଇନାଲି ଆମ କାମଟା ହେଇଗଲା। ଏ ଶୁଣ ଶୁଣ, ଆଉ ଏଠି ବେଶୀ ସମୟ ରହିବାର ନାହିଁ, କାହିଁକି ନା ପବ୍ଲିକ ଆସି ପହଞ୍ଚିବେ ଆଉ ପୋଲିସ ବି ଆସି ପହଞ୍ଚି ଯାଇପାରେ। ତା ପୂର୍ବରୁ ଆମେ ଚାଲ ଏଠୁ କଟିଯିବା। ଚାଲ ଚାଲ ଚାଲ।
ଆରେ କଣ ହେଲା? ନାଚଟା ବନ୍ଦ କରିଦେଲେ କାହିଁକି ଯେ? ନାଚୁନାହାନ୍ତି, ଆହୁରି ଜୋରେ ନାଚନ୍ତୁ, ଆହୁରି ଖୁସିରେ ନାଚନ୍ତୁ। କଣ ହେଲା? ଝିଅକୁ ସାମ୍ନାରେ ଦେଖି ହୋସ୍ ଉଡ଼ିଗଲା? ହେଲେ ଆମେ ତ ହୋସ୍ ଉଡ଼ିଲା ପରି ଖବର ଏପର୍ଯ୍ୟନ୍ତ ଆପଣଙ୍କୁ କହିନୁ। ହଉ ହଉ, ଯୋଉଥିପାଇଁ ବି ତମେ ହୋସ୍ ଉଡ଼ିଥାଅ, ହେଲେ ଏବେ ଆମେ ତୁମକୁ ଆଉ ଗୋଟେ ହୋସ୍ ଉଡ଼ିଲା ଭଳିଆ ଖବର ଦଉଛୁ, ଶୁଣ।
ନା ଧାରା, ଏବେ ନୁହଁ, ଏ କଥାଟା ସମସ୍ତଙ୍କ ସାମ୍ନାରେ ଓପେନ ହବ। ମା, ଧ୍ରୁବ, ନୀଲ, କୋଉଠି ଅଛ ସମସ୍ତେ? ଜଲ୍ଦି ଆସ।
କଣ ହେଲା ଅମ୍ବର?
କହୁଛି, ସବୁ କହୁଛି, ଧୈର୍ଯ୍ୟ ଧର। ତମ ସମସ୍ତଙ୍କର, ସ୍ପେଶାଲି ଆରୁ ଆଉ ସାଧନା, ତମ ଦି ଜଣଙ୍କର ଧାରାଙ୍କୁ ନେଇକି ବହୁତ କମ୍ପ୍ଲେନ୍ ଥିଲା ନା? ଧାରା ଏଇ ଲୀଳା ଆଣ୍ଟିଙ୍କର ଝିଅ ବୋଲି ତମ ସମସ୍ତଙ୍କର ମନରେ ଧାରାଙ୍କୁ ନେଇକି ବହୁତ ଗୁଡ଼େ କଥା ଚାଲିଥିଲା। ଆଉ ଏ ଲୀଳା ଆଣ୍ଟି ସିଏ ଧାରାଙ୍କର ମା ହବାର ଆକ୍ଟିଂ କରିକି ଘରେ ରହି ଆସିଥିଲେ, କରେକ୍ଟ? କିନ୍ତୁ ଏବେ କ୍ଲିୟର ହେଇଯିବ ଧାରାଙ୍କର ପ୍ରକୃତ ମା କିଏ, ଆଉ ସେ ସତ ମୁଁ ମୋ ସାଙ୍ଗରେ ନେଇକି ଆସିଛି। ସେ ସତ ଏଇ ଏନଭଲପରେ ଅଛି, ଯୋଉଟା କି ଏବେ ବି ସିଲ୍ଡ ଅଛି। ଆରୁ ନିଅ, ଏନଭଲପ ଖୋଲ ଆଉ ଦେଖ। ଦେଖ ସତ କ'ଣ, କାହିଁକି ନା ଯେତେ ଜଣ ବି ଅଛନ୍ତି ତାଙ୍କ ଭିତରୁ ତମ ମନରେ ଧାରାଙ୍କୁ ନେଇକି ବହୁତ ଅଭିମାନ ଥିଲା। ନିଅ, ଖୋଲ ଆକୁ ଆରୁ, କମ୍ ଅନ୍, ଓପେନ୍ ଇଟ୍। ଖୋଲ।
ଆରୁ, କ'ଣ ଲେଖା ହେଇଛି ରିପୋର୍ଟରେ? ଆରୁ କହ, କ'ଣ ଲେଖା ହେଇଛି ରିପୋର୍ଟରେ?
ଆରୁ, କ'ଣ ଲେଖା ହେଇଛି ରିପୋର୍ଟରେ? ତୁ କିଛି କହୁନୁ କ'ଣ ପାଇଁ? କହ।
ଚୁପ୍ କାଇଁ ଅଛ ଆରୁ? କହ, କ'ଣ ଲେଖା ହେଇଛି ରିପୋର୍ଟରେ?
ନେଗେଟିଭ। ତା ମାନେ ଲୀଳା ଆଣ୍ଟି ଧାରା ଅପାର ମା ନୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।